ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭଜନ ସନ୍ଧ୍ୟା ଓଡ଼ିଆରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବଛା ବଛା 20ଟି ଅନୁଚିନ୍ତା। ବାସି ମୁହଁରେ ପାଟି କୁଳୁକୁଚା ନ କରି ଗୋଟିଏ ଗ୍ଲାସ୍ ପାଣି ନିଜ ଇଷ୍ଟକୁ ସ୍ମରଣ କରି ସକାଳୁ ଯଦି ପିଅନ୍ତି, ବହୁତ ମଙ୍ଗଳ ହୋଇଥାଏ। ପୂର୍ବଜନ୍ମର ଯେଉଁ ଦୋଷ ଥାଏ, ଯେଉଁ ଦୋଷକୁ ମଣିଷ ଏହି ଜନ୍ମରେ ଭୋଗ କରେ, ଆଉ ସେହି ଦୋଷରୁ ମୁକ୍ତି ପାଇବା ପାଇଁ କୌଣସି ଦେବଜ୍ଞାନୀ ଥିବା ବ୍ରାହ୍ମଣକୁ ସୁନା ଦାନ କରନ୍ତୁ ଗୁରୁବାର ଦିନ। ସକାଳୁ ବିଛଣାରୁ ଉଠି ସାରିବା ପରେ ନିଜ ମୁହଁ କେବେ ବି ମିରରରେ ଦେଖିବା ଉଚିତ ନୁହେଁ। ନିଜର ଛାଇକୁ କେବେ ଚାହିଁବା ନାହିଁ। ପ୍ରଥମେ ମୁହଁ ଧୋଇସାରି କୌଣସି ଠାକୁରଙ୍କୁ ଦର୍ଶନ କରନ୍ତୁ, ତାପରେ ନିଜ ମୁହଁ ଦେଖିବେ। ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଯଦି କାନ୍ଥରେ କିମ୍ବା କେଉଁଠି ଝିଟିପିଟି ଛିଡ଼ା ହୋଇଥିବାର ଦେଖିବେ, ଠାକୁର ଘରୁ କିଛି ଅରୁଆ ଚାଉଳ ଆଣି ହାତରେ ଧରି ଯାହା ମାନସିକ କରି ସେହି ଅରୁଆ ଚାଉଳଟିକୁ ଝିଟିପିଟି ଉପରେ ଫୋପାଡ଼ି ଦିଆଯାଏ। 2 ମାସ ଭିତରେ ମାନସିକ ପୂରଣ ହୋଇଥାଏ। ଛୋଟ ଛୁଆମାନଙ୍କୁ କଂସା ଥାଳି ତାଟିଆରେ ଖାଇବାକୁ ଦେଲେ କଂସାରେ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼େ। ପ୍ରତି ଶୁକ୍ରବାର ଦିନ ରାତିରେ କିଛି ମିଠା ଖାଦ୍ୟ ପ୍ରସ୍ତୁତ କରନ୍ତୁ। ସେହି ମିଠା ଖାଦ୍ୟକୁ ପରିବାରର ସଦସ୍ୟଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଅନେକ ମଙ୍ଗଳ ହୋଇଥାଏ। ଶୁକ୍ରବାର ରାତିରେ ମିଠା ଖାଇଲେ ଦେବତାମାନେ ସନ୍ତୁଷ୍ଟ ହୋଇଥାନ୍ତି। ରାତିରେ ଝାଡ଼ୁକୁ ଧରି ଘର ଓଳାନ୍ତୁ ନାହିଁ। ରାତିରେ ଘରର ଅଳିଆ ଘରୁ କାଢ଼ନ୍ତୁ ନାହିଁ। ଏମିତି କଲେ ଅଲକ୍ଷ୍ମୀ ବାସ କରନ୍ତି। ପୂଜାରେ ଯାଆଁଳା କଦଳୀ ଭୋଗ କଲେ ବହୁତ ଶୁଭ ହୋଇଥାଏ ଏବଂ ଶିବଲିଙ୍ଗଙ୍କ ଚଢ଼ାଇଲେ ମଙ୍ଗଳ ହୋଇଥାଏ। ବାଛୁରୀ ନଥିବା ଗାଈର କ୍ଷୀରକୁ ଛୋଟ ପିଲାଙ୍କୁ ଦିଅନ୍ତୁ ନାହିଁ ଏବଂ ଠାକୁର ଘରେ ପୂଜାରେ ଲଗାନ୍ତୁ ନାହିଁ। ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାରେ ଫୋପାଡ଼ିଲେ ଶୁଭ ହୋଇଥାଏ। ଜନ୍ମ ମାସ, ଜନ୍ମ ସମୟ ଓ ଜନ୍ମ ନକ୍ଷତ୍ରରେ ପୁଅ କିମ୍ବା ଝିଅ ବାହାଘର କଲେ ଅଶୁଭ ହୋଇଥାଏ। ବିଛା ଦେଖିଲେ ବହୁତ ଶୁଭ ହୋଇଥାଏ, ତେଣୁ ବିଛାକୁ କେବେ ମାରନ୍ତୁ ନାହିଁ। ପକ୍ଷୀ ଫଳ ଖାଇ ଘର ଉପରେ ପକାଇଲେ ଭଲ ସମୟ ଆସିବାର ସୂଚନା ମିଳିଥାଏ। ମନ୍ଦିରର ଦେବତା ପୂର୍ବମୁହାଁ ଓ ଘରର ଠାକୁରଙ୍କ ମୁଖ ପଶ୍ଚିମ ମୁଖା ହୋଇଥିଲେ ଶୁଭ ହୋଇଥାଏ। ବାରମ୍ବାର ଚର୍ମ ରୋଗ ହେଉଥିଲେ ମଙ୍ଗଳବାର ଦିନ ମାଟିରେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରିଲେ ଚର୍ମ ରୋଗ ଦୂର ହୋଇଥାଏ। ଟଙ୍କା ରଖୁଥିବା ଆଲମାରି ମୁହଁ ଦକ୍ଷିଣ ଆଡ଼କୁ ରଖନ୍ତୁ ନାହିଁ, ଅନ୍ୟ ଦିଗକୁ ରଖିଲେ ଶୁଭ ହୋଇଥାଏ। ଘରେ ଅଭାବ ଲାଗି ରହୁଥିଲେ ଛୋଟ ପିତ୍ତଳ ଢାଳରେ କଏନ୍ ଭର୍ତ୍ତି କରି ଘରର ପଶ୍ଚିମ ପଟେ ରଖନ୍ତୁ। ପିଲା ପାଇଁ ମା କ୍ଷୀର ହେଉନଥିଲେ 2 ଚାମଚ କପା ପତ୍ରର ରସ 7 ଦିନ ଖାଇଲେ କ୍ଷୀର ଅଧିକ ହୋଇଥାଏ। ଘରର କବାଟ ଝରକା ଉପରେ ପାଲଟା ଲୁଗା କିମ୍ବା ଗାମୁଛା ରଖନ୍ତୁ ନାହିଁ। ରବିବାର ପାନ, ସୋମବାର ଦର୍ପଣ, ମଙ୍ଗଳବାର ମିଠା, ବୁଧବାର ପାନମଧୁରୀ, ଗୁରୁବାର ତୁଳସୀ, ଶୁକ୍ରବାର ଖସା, ଶନିବାର ଅଦା ଖାଇ ଯାତ୍ରା କଲେ ଶୁଭ ହୋଇଥାଏ।